ନିହାତି ଭାବରେ ଦେଖନ୍ତୁ, ଯେଉଁ କଥା ବର୍ତ୍ତମାନ ଲିଡ୍ ମିଳିଥିଲା, ସେ ଲିଡ୍ ଆଧାରରେ ସେମାନଙ୍କୁ ଛାନଭିନ କରାଯାଉଥିଲା। ସେମାନେ ଯେ କି ଯେଉଁ ନିରଞ୍ଜନ ସେଠୀ ଆଉ ଯେ କି ଶର୍ମିଷ୍ଠା ରାଉତ, ଯେ କି ଆଙ୍ଗୁଠି ଦେଖାଇ ଗୋଟି ଗୋଟି କଥା ଯାହାକି କହୁଥିଲେ। ଦେଖନ୍ତୁ, ବର୍ତ୍ତମାନ ହୁଏତ ସେମାନଙ୍କୁ ଉଠି କ୍ରାଇମ୍ ସିନ୍ର ରିକ୍ରିଏଟ୍ ସରିଯାଇଛି। ନିରଞ୍ଜନ ସେଠୀ ଦେଖନ୍ତୁ ବାହାରିଲେ, ଯେ କି ନୀଳ କଲର ଟି ସାର୍ଟ ପିନ୍ଧୁଛନ୍ତି, ଯାହାକି ମୁଣ୍ଡରେ ଗାମୁଛା ଘୋଡ଼ି ଠିଆ ହେଇଛନ୍ତି। ଇଏ ହେଉଛନ୍ତି ନିରଞ୍ଜନ ସେଠୀ। ନିରଞ୍ଜନ ସେଠୀକୁ ବର୍ତ୍ତମାନଙ୍କର କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଛି। ହୁଏତ ପୁଣି ଥରେ ସେ ବାହାରିବେ। ବାହାରିଲା ପରେ ଟିମ୍ ତାଙ୍କୁ ନିହାତି ଭାବରେ ଦେଖିବେ। ସିଧାସଳଖ ଆପଣ ଦେଖୁଛନ୍ତି, ବର୍ତ୍ତମାନ ନିରଞ୍ଜନ ସେଠୀଙ୍କ କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଛି। ତାଙ୍କୁ ସିଧାସଳଖ ଗାଡ଼ିରେ ଜୋର ବସାଇ ଦିଆଯାଇଛି। ତ ଏଇଠୁ ସିଧାସଳଖ ତାଙ୍କୁ ନେଇକରି ଯିବେ, ଯାହାକି ବର୍ତ୍ତମାନ ଯେହେତୁ ନିରଞ୍ଜନ ସେଠୀଙ୍କ କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଛି, ତାଙ୍କୁ ସିଧାସଳଖ କ୍ରାଇମ୍ ବ୍ରାଞ୍ଚ ମୁଖ୍ୟାଳୟ ଅଭିମୁଖେ ନିଆଯାଉଛି। ଆପଣ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଛି। ଯାହା ପଚାରିବା କଥା, ଯାହା ଉତ୍ତର ଚାହୁଁଥିଲେ, ସେସବୁ ଉତ୍ତର ବର୍ତ୍ତମାନ ଯାହାକି ନିରଞ୍ଜନ ସେଠୀଙ୍କ ଠାରୁ ସେ ପାଇସାରିଛନ୍ତି। ତ ବର୍ତ୍ତମାନ ନିରଞ୍ଜନ ସେଠୀକୁ ଦେଖିବେ କି ମୁଖ୍ୟାଳୟକୁ ନେଇକି ଟିମ୍ ଯାଉଛି। ଅନ୍ୟପଟେ ଦେଖିବେ କି ବର୍ତ୍ତମାନ ଯାହାକି ଆପଣ ଦେଖିବେ ସିଧାସଳଖ ଯେ କି ଯିଏ ଅଛନ୍ତି ଏ ମାଷ୍ଟର ମାଇଣ୍ଡ କୁହାଯାଉଛି, ଯେ କି ଶର୍ମିଷ୍ଠା ରାଉତ। ଶର୍ମିଷ୍ଠା ରାଉତକୁ ବର୍ତ୍ତମାନ ସେଇ ରୁମ୍ ଭିତରେ ବର୍ତ୍ତମାନ ପଚରାଯାଉଛି। ସବୁକିଛି ସିନ୍ର ରିକ୍ରିଏଟ୍ କରାଯାଉଛି। ସବୁ କଥା ସେ ଆଙ୍ଗୁଠି ଦେଖେଇ ଗୋଟି ଗୋଟି ସତ କଥା କହୁଛନ୍ତି। ସମ୍ପୂର୍ଣ୍ଣ ଅଫିସରେ ଗତ 7 ତାରିଖ ଦିନ କ'ଣ ହୋଇଥିଲା, ପ୍ରକୃତରେ ଏଠି କ'ଣ ଘଟଣା ଘଟିଥିଲା। ଦେଖନ୍ତୁ, ତାଙ୍କର ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏଟ୍ ସରିଛି। ସେ ମଧ୍ୟ ଦେଖିବେ କି ଏବେ ବାହାରୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଶର୍ମିଷ୍ଠା ରାଉତ ବର୍ତ୍ତମାନ ବାହାରୁଛନ୍ତି। ସିଧାସଳଖ ଆମେ ଭିଜୁଆଲ ମଧ୍ୟ ଦେଖାଇବୁ ଯେ ପ୍ରକୃତରେ ଶର୍ମିଷ୍ଠା ରାଉତ କ'ଣ କହୁଛନ୍ତି, ଶର୍ମିଷ୍ଠା ରାଉତ ବାବଦରେ କ'ଣ ତଥ୍ୟ ରଖୁଛନ୍ତି ଟିମ୍। ତ ନିହାତି ଭାବରେ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ସେ ପାଇସାରିଛନ୍ତି, ସବୁକିଛି ନ୍ୟୁଜ୍ ଯାହାକି କଲେକ୍ଟ କରିସାରିଛନ୍ତି। ଏ ଭିତରେ କ'ଣ ଘଟଣା ଘଟୁଥିଲା ସେସବୁ କଥା ଯାହାକି ବଖାଣି ସାରିଛନ୍ତି। ଶର୍ମିଷ୍ଠା ରାଉତକୁ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ କର୍ଡନ କରି କଡ଼ା ସୁରକ୍ଷା ବଳୟରେ ଟିମ୍ ତାକୁ ନେଇକରି ଆସୁଛନ୍ତି ଗାଡ଼ି ଭିତରକୁ। ଦେଖିବେ କି ଏଇଠୁ ଶର୍ମିଷ୍ଠା ରାଉତ ଯେତେବେଳେ ଅପହରଣ କରିଥିଲେ, ଅପହରଣ କରିବା ପରେ ତାଙ୍କୁ ଏଠିକି ଆଣିଥିଲେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ସିଏ ଆଜି ମଧ୍ୟ ଏଠି ଭୋ ଭୋ କାନ୍ଦୁଛନ୍ତି। ତ ବର୍ତ୍ତମାନ ଟିମ୍ ଯେତେବେଳେ ତାକୁ ନେଇକି ଆସୁଛନ୍ତି, ଟିମ୍ ନେଇକି ଆସିଲା ପରେ ଟିମ୍ ଦେଖିବେ କି ସେ ତଳେ ପଡ଼ିଯାଇଥିବା କଥା ସୂଚନା ରହୁଛି। ପ୍ରକୃତରେ କ'ଣ ଘଟଣା ଘଟିଛି, ତ ନିହାତି ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି, ତନାଘନା କରୁଛି, ପ୍ରକୃତରେ କ'ଣ ଘଟଣା ଘଟିଥାଇପାରେ। ତ ବର୍ତ୍ତମାନ ଦେଖନ୍ତୁ, ସେ ରହୁଥିବା ଫ୍ଲାଟ୍କୁ ବର୍ତ୍ତମାନ ତାଙ୍କୁ ନିଆଯାଉଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କି ସେ ରହୁଥିବା ଫ୍ଲାଟ୍କୁ ତାଙ୍କୁ ନିଆଯାଉଛି। ତ ଇଏ ଦେଖିବେ, ଇଏ ଭିଜୁଆଲ ଦେଖନ୍ତୁ, ସିଧାସଳଖ ସେ ଯେଉଁ ଫ୍ଲାଟ୍ରେ ରହୁଥିଲେ, ବର୍ତ୍ତମାନ ସେ ଟିମ୍କୁ ବର୍ତ୍ତମାନ ଫ୍ଲାଟ୍ ନେଇକି ଯାଉଛି, ସେ ଫ୍ଲାଟ୍କୁ ଟିମ୍ ନେଇକି ଯାଉଛି। ତ ଦେଖନ୍ତୁ, ଘର ଭିତରେ ଯେହେତୁ ସେ କିଛି କଥା ଲୁଚେଇ ରଖିଥିଲେ, କିଛି ତଥ୍ୟ ଲୁଚେଇ ରଖିଥିଲେ, ତ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କି ବର୍ତ୍ତମାନ ଯେଉଁ କଥା ଯେଉଁ ପ୍ରମାଣ ତଥ୍ୟ ଏଠି ଲୁଚି ରହିଯାଇଛି, ସେ ତଥ୍ୟକୁ ସେ
ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍ଥାନକୁ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯାଉଛି ଏବଂ ପଚରାଉଚରା କରାଯାଉଛି ଏବଂ ଉଭୟ ନିରଞ୍ଜନକୁ ମଧ୍ୟ ଅଲଗା ପଚରାଉଚରା କରାଗଲା, ଏବେ ଶର୍ମିଷ୍ଠାଙ୍କୁ ମଧ୍ୟ ଅଲଗା ପଚରାଉଚରା କରାଯାଉଛି। ସେ ଯେଉଁ ଫ୍ଲାଟରେ ରହୁଥିଲେ ସେଠାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଉଛନ୍ତି, ତାଙ୍କୁ ସାଙ୍ଗରେ ନେଇ ପଚରାଉଚରା କରିବେ ଏବଂ ସେଠୁ ମଧ୍ୟ କିଛି ତଥ୍ୟ ବା ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେଉଁଠିକି ନିରଞ୍ଜନ ସେଠୀକୁ ମଧ୍ୟ ସେଇ ସ୍ଥାନକୁ ଅଣାଯାଇଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଅଫିସକୁ ଅଣାଯାଇଥିଲା, ସେଠି ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ବର୍ତ୍ତମାନ ସମୟ ନିଆଯାଇଛି। ଏବେ ଯାହା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଶର୍ମିଷ୍ଠା ରାଉତ ଅଛନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପାଖରେ ରହିଛନ୍ତି ଏବଂ ନିଆଯାଉଛି ଯେଉଁ ଫ୍ଲାଟରେ ସେ ରହୁଥିଲେ ସେଠିକୁ ନିଆଯାଉଛି। ସେଠି ମଧ୍ୟ କିଛି ତଥ୍ୟ ଏ ମର୍ଡର ପରେ ଲୁଚେଇବା ପାଇଁ ହୁଏତ ଚେଷ୍ଟା କରିଥାଇ ପାରନ୍ତି ଶର୍ମିଷ୍ଠା, ତାଙ୍କୁ ସିଧାସଳଖ ସେଠି ମଧ୍ୟ ନିଆଯାଉଛି ପଚରାଉଚରା କରିବା ପାଇଁ। ସିଧାସଳଖ ଅପଡେଟ୍ ମଧ୍ୟ ଆମକୁ ଦେଉଛନ୍ତି ଅରୁଣ, ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅରୁଣ, କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଡୁପ୍ଲେକ୍ସ ରହୁଥିଲେ, ସେ ଡୁପ୍ଲେକ୍ସକୁ ଟିମ୍ ନେଇକି ଯାଉଛି। ନିହାତି ଭାବରେ ଦେଖନ୍ତୁ, ଶର୍ମିଷ୍ଠା ରାଉତ ସେ ଡୁପ୍ଲେକ୍ସରେ ଯେହେତୁ ମୋବାଇଲ ଛାଡ଼ି ଦେଇଥିବା କଥା କହୁଥିଲେ, ସେ କଥା ହେଇପାରେ ବୋଲି କୁହାଯାଉଛି। ତ ନିହାତି ଭାବରେ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଦେଖୁଛନ୍ତି, ସିଧାସଳଖ ଦେଖନ୍ତୁ ଯେ କି ଟିମ୍ ଯେତେବେଳେ ଦେଖିବେ କି ତାଙ୍କୁ ଏଠି ନେବା ପାଇଁ ଚାହୁଁଛି ଯେ ପ୍ରକୃତରେ ସେ ଡୁପ୍ଲେକ୍ସରେ ସେ ମୋବାଇଲ ରଖିଥିଲେ, ତ ମୋବାଇଲ ଛାଡ଼ି ଦେଇ ପଳେଇଥିଲେ, ସେ ପ୍ରମାଣ ଜାଣିବା ପାଇଁ, ସେ ତଥ୍ୟ ଜାଣିବା ପାଇଁ ଟିମ୍ ଚାହୁଁଛି। ଆପଣ ଦେଖନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ଟିମ୍ ଯେତେବେଳେ ଦେଖିବେ କି ତାକୁ ବର୍ତ୍ତମାନ ଫ୍ଲାଟ୍କୁ ନିଆଯିବ, ଫ୍ଲାଟ୍ରେ ମୋବାଇଲ ସେ ଛାଡ଼ି ଦେଇଥିଲେ, ସିମ୍ ଲୁଚାଇ ଦେଇଥିଲେ, ସେଇ ତଥ୍ୟ ପ୍ରମାଣକୁ କରୋବରେଟ୍ କରିବା ପାଇଁ ସେ ଟିମ୍ ବର୍ତ୍ତମାନ ସେଠି ନେଇକି ଯାଉଛି। ତ ଆପଣ ସିଧାସଳଖ ଦେଖୁଛନ୍ତି ଯେ କି ଟିମ୍ ବର୍ତ୍ତମାନ ଫ୍ଲାଟ୍କୁ ନେଇକି ଯାଉଛି। ଫ୍ଲାଟ୍ରେ କେଉଁଠି ନା କେଉଁଠି ସେ ତଥ୍ୟ ପ୍ରମାଣ ରଖିଛି, ସେ ତଥ୍ୟ ପ୍ରମାଣକୁ ଆଧାର କରିବା ପାଇଁ, ଇନଭେଷ୍ଟିଗେସନ କରିବା ପାଇଁ ଟିମ୍କୁ ନେଇକି ଯାଉଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଏ ଯେ କି ବର୍ତ୍ତମାନ ଟିମ୍ ତାର ଆଶ୍ରମର ଫ୍ଲାଟ୍କୁ ନେଇକି ଯାଉଛି। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ନିରଞ୍ଜନ ସେଠୀଙ୍କର କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଥିଲା। ବର୍ତ୍ତମାନ ଯାହାକି ତାକୁ କୁହାଯାଉଛି କି ତାଙ୍କ ଫ୍ଲାଟ୍ରେ ଯେଉଁ ମୋବାଇଲ ଛାଡ଼ି ଦେଇ ପଡ଼ିଥିଲେ, ସେ ତଥ୍ୟ ପ୍ରମାଣକୁ ଆଧାର କରି ତାକୁ ନେଇକି ଛାନଭିନ କରିବା ପାଇଁ ଟିମ୍ ଚାହୁଁଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେ ଆମେ କହିପାରିବା ଏ ଗୋଟେ ପ୍ରକାର ତନାଘନା ଚାଲିଛି, ଟିମ୍ ତଦନ୍ତ କରୁଛି ଟିମ୍। ତ ଅନ୍ୟପଟେ ଦେଖିବେ କି ନିରଞ୍ଜନ ସେଠୀଙ୍କୁ କିଛି ସମୟ ପୂର୍ବରୁ କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଥିଲା। ପରବର୍ତ୍ତୀ ସମୟରେ ଯାହାକି ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ, ଯାହାକି ବିଷ୍ଣୁ ସିଧାସଳଖ ମଧ୍ୟ ଭିଜୁଆଲ ଦେଖାଉଥିଲେ। ତ ବର୍ତ୍ତମାନ ଆମେ ଯଦି କହିପାରିବା ଏ ଫ୍ଲାଟ୍, ଯେଉଁ ଫ୍ଲାଟ୍ରେ ସେ ଭଡ଼ା ରହୁଥିଲେ, ସେଠି ମଧ୍ୟ କେଉଁଠି ନା କେଉଁଠି କିଛି ଇନଫର୍ମେସନ୍ ଲୁଚି ରହିଛି। ତାହାକୁ ସେ ତଥ୍ୟକୁ ଆଧାର କରି ସେଇ ଲିଡ୍କୁ ନେଇକରି ବର୍ତ୍ତମାନ ଟିମ୍ ଯାଉଛି। ତ ଆପଣ ଦେଖନ୍ତୁ, ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା
ନିଶ୍ଚୟ ଏଠି ମଧ୍ୟ ତାଙ୍କୁ ପଚରାଉଚରା କରିବା ପରେ କ୍ରାଇମବ୍ରାଞ୍ଚ ହାତରେ ନିଶ୍ଚିତ ଭାବରେ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି ଏବଂ ପ୍ରତ୍ୟେକ ଦିଗକୁ ନେଇ ତନ୍ନ ତନ୍ନ କରି ସେମାନଙ୍କୁ ଜେରା କରାଯାଇଛି। ଏବଂ ଅରୁଣ, ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ପଚାରିବା ପାଇଁ ଚାହିଁବି, ପ୍ରତ୍ୟେକ କଥା ଯେତେବେଳେ ଆମେ କହୁଛନ୍ତି ଆ ଭିତରେ ସାମ୍ନାକୁ ଆସିଛି, ଯେଉଁ ମେମୋରି ଚିପ୍ କଥା ଏପର୍ଯ୍ୟନ୍ତ କୁହାଯାଇ ନାହିଁ ବା ସେ ସମ୍ପର୍କରେ କୌଣସି ଖୁଲାସା ହୋଇନାହିଁ। ତେବେ ଆଜି ତାଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ନିଆଯାଇଥିଲା ଦୁଇ ଅଭିଯୁକ୍ତଙ୍କୁ ଏବଂ ଫ୍ଲାଟକୁ ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ମଧ୍ୟ ନିଆଯାଇଛି ଯେଉଁଠି ସେ ରହୁଥିଲେ। ୟା ପରେ ଆମେ କହିପାରିବା ଯେଉଁଠିକି ସେ ମେମୋରି ଚିପ୍ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ଖୁଲାସା ହେବ।
ନିହାତି ଭାବରେ ଦେଖନ୍ତୁ, ମେମୋରି ଚିପ୍ ବାବଦରେ ମଧ୍ୟ ଖୁଲାସା ହେବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେ କି ଗୋଟେ ପ୍ରକାର ଯଦି କଥା କହିପାରିବା, ଏ ଯେଉଁ ଯେତେବେଳେ ସିଏ ହତ୍ୟା କରିଛନ୍ତି, ମିଳିମିଶି ହତ୍ୟା କରିଛନ୍ତି, ପ୍ରମାଣ ନଷ୍ଟ କରିବା ପାଇଁ ସବୁକିଛି ଯୋଜନା କରିଛନ୍ତି। ପରବର୍ତ୍ତୀ ସମୟରେ ସିଏ ଯାହାକି ଏ ଫ୍ଲାଟ୍ରେ ରହୁଥିଲେ, ଫ୍ଲାଟ୍କୁ ମଧ୍ୟ ଅନେକ ଥର ଆସୁଛନ୍ତି। ଅନ୍ୟପଟେ ଗୋଟେ କଥା କୁହାଯାଉଛି କି ଯାହାକି 12 ତାରିଖରେ ଯେତେବେଳେ ପ୍ରଥମ ଜଣେ ଅଭିଯୁକ୍ତ ହେଲେ, ତାପରେ ପରେ ପରେ ଦେଖିବେ 3 ଜଣ ଅଭିଯୁକ୍ତ ଗିରଫ ହେଲେ। ଗିରଫ ହେବା ପରେ ଯାହାକି କହିପାରିବା ଗୋଟେ ପ୍ରକାର ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନଙ୍କର କଥା ସାମ୍ନାକୁ ଆସିଥିଲା। ତ ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଏ ଯେଉଁ ଖୋଳତାଡ଼ ଚାଲିଛି, ଏ ଯେଉଁ କଥା ଚାଲିଛି, ତ ନିହାତି ଭାବରେ ଦେଖନ୍ତୁ ଏଠି ସ୍ଥାନୀୟ କିଛି ଲୋକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ମାର କୋଳ ଇଏ କରୁଛି। କାହିଁ ତାକୁ ଏତେ ପ୍ରୋଟେକ୍ସନ? କାହିଁକି ତାକୁ ଏତେ ପ୍ରୋଟେକ୍ସନ?
ଦରକାର ନାହିଁ, ଦରକାର ନାହିଁ। ତ ବର୍ତ୍ତମାନ ଦେଖିବେ କି ଯେଉଁ ଫ୍ଲାଟ୍ରେ ସେ ରହୁଥିଲେ, ସେ ଫ୍ଲାଟ୍କୁ ବର୍ତ୍ତମାନ ଦେଖିବେ ଗୋଟେ ପ୍ରକାର ସାଉଣ୍ଡ ହେଉଛି କି ଯାହାକି ତାଲା ଭାଙ୍ଗି ସେ ରୁମ୍ ଭିତରକୁ ଟିମ୍ ପ୍ରବେଶ କରୁଛି। ସେ ଟିମ୍ ଯେତେବେଳେ ପ୍ରବେଶ କରୁଛି ଯେ ହୁଏତ ସେଇଠୁ ବି କିଛି ଆଉ କିଛି ତଥ୍ୟ ପ୍ରମାଣ ରହିଯାଇଥିବ, ସେଇଠୁ ବି କିଛି ସୁରାକ ରହିଯାଇଥିବ। କାହିଁକିନା ଯେତେବେଳେ ସେ ହତ୍ୟା କଲା ପରେ ବା ଏତେ ବଡ଼ ଷଡ଼ଯନ୍ତ୍ର କଲା ପରେ ଯେତେବେଳେ ସେ ପୋଲିସକୁ ଭୁଆଁ ବୁଲେଇ ଚକମା ଦେଇ ଯେତେବେଳେ ମୋବାଇଲ ଛାଡ଼ି ଦେଇ ଏଠି ପଳେଇଥିଲେ, ନିହାତି ଭାବରେ ଆଉ କିଛି ଏଇ ଯେଉଁ ଚିପ୍ ସମ୍ବନ୍ଧୀୟ କଥା ହେଉ ବା ଏଇ ସୁଟିଂ ସମ୍ବନ୍ଧୀୟ କଥା କିଛି ହେଉ, ସେଭଳି କିଛି ତଥ୍ୟ ପ୍ରମାଣ ହୁଏତ ସିଏ ଛାଡ଼ି ଦେଇ ଯାଇଥାଇଥାନ୍ତି। ତ ସେଇ କଥାକୁ ଜାଣିବା ପାଇଁ, ସେଇ ଲିଙ୍କକୁ ଖୋଳତାଡ଼ କରିବା ପାଇଁ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବା ଯେଉଁ ଡିଏସ୍ପି ଯେଉଁ ଟିମ୍କୁ ଲିଡ୍ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ସେଇ ଡୁପ୍ଲେକ୍ସକୁ ନେଇକି ଯାଉଛନ୍ତି। ସେ ଡୁପ୍ଲେକ୍ସ ଭିତରେ ଯେତେବେଳେ ଦେଖିବେ କି ସେଠି କିଛି ଏଭଳି କିଛି ରହସ୍ୟ ଲୁଚି ରହିଛି, ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଟିମ୍ ଚାହୁଁଛି। ତ ବର୍ତ୍ତମାନ ଦେଖିବେ ରିମାଣ୍ଡର ଆଜି ପଞ୍ଚମ ଦିନ, ପଞ୍ଚମ ଦିନରେ ଦିନ ତମାମ ମାରାଥନ ଜେରା କରାଯାଉଛି, ଛାନଭିନ କରାଯାଉଛି। ଅନେକ କିଛି ତଥ୍ୟ, ଅନେକ କିଛି ଯାହାକି ଦିଗ ରହିଯାଇଛି, ସେ ଦିଗକୁ ଖୁଲାସା କରିବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ, ସେଇ ଦିଗରେ ଖୋଳତାଡ଼ କରୁଛି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଅଫିସରେ ହିଁ କିଛି କେଉଁଠି ନା କେଉଁଠି ମର୍ଡ଼ରର ଲିଙ୍କ ରହୁଛି, ସମ୍ପୂର୍ଣ୍ଣ ଅଫିସରେ ହିଁ କିଛି ତଥ୍ୟ ଲୁଚିକି ରହୁଛି। ମୁଁ ମଧ୍ୟ ଦେଖାଉଛି ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ସେଇ ଆପାର୍ଟମେଣ୍ଟର ଦୃଶ୍ୟ ଯେଉଁଠିକି କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯାଇଛି। ଏଭଳି କି କବାଟ ଭାଙ୍ଗି ଭିତରକୁ ପଶିବାର ଦୃଶ୍ୟ। ବାକି ଯେହେତୁ ସେ ବି ତଦନ୍ତର ପରିସର ରହିଛି, ଟିମ୍ ମାନେ ପୁରା ଏଇ ଆପାର୍ଟମେଣ୍ଟ ଭିତରକୁ କାହାକୁ ଛାଡ଼ୁନାହାନ୍ତି। ଏଭଳି କିଛି ଶବ୍ଦ ଆସିଛି ଯେ କି କବାଟ ଭାଙ୍ଗି ଭିତରକୁ ପଶୁଛି ଟିମ୍। ତ।